ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ସକାଳ 6ଟାରେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ତିନି ଦିଅଙ୍କର ପୂଜାବିଧି ସମାପନ ପରେ ସକାଳ 10ଟା ପରେ ପହଣ୍ଡି ବିଜେ କରାଯାଇ ତିନି ଠାକୁରଙ୍କୁ ରଥକୁ ନିଆଯାଇଥିଲା। ଦିନ 2ଟା ପରେ ଠାକୁରଙ୍କର ଛେରା ପହଁରା ପାଇଁ ଏକ ବିରାଟ ପଟୁଆରରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ଆଣି ଠାକୁରଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟବାନ ବରାହ, ଛବିମୋହନ ସାହୁ, ପ୍ରଦୀପ ମାଝୀ, ରବିନାରାୟଣ ବେହେରା, ରବି ସାହୁ, ସୁଭାଷ ପଟ୍ଟନାୟକ, ଉପେନ୍ଦ୍ର ସାମଲ, ପ୍ରେମା ସାହୁ, ନରେଶ ଚନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ, ପୀତାମ୍ବର ସାହୁ, ବିପ୍ରଚରଣ ସାହୁ, ନିର୍ମଳ ଗଡ଼ନାୟକ, ହେମନ୍ତ ସାହୁ, ସମ୍ପାଦକ ଅଲେଖଚନ୍ଦ୍ର ଦାସ, ଶିବଚରଣ ସେଠୀ ପ୍ରମୁଖ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରାକୁ ପରିଚାଳନା କରିଥିଲେ। ପାଗ ପ୍ରତିକୂଳ ସତ୍ତ୍ୱେ 50,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲା। ଚଳିତ ବର୍ଷ ପ୍ରତ୍ୟେକ ବଜାରରେ ଅନ୍ନଛତ୍ର, ଜଳଛତ୍ର ସହ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏକ ପ୍ଲାଟୁନ୍ ପୋଲିସ ମୁତୟନ ସହ ଶାନ୍ତି ଶୃଙ୍ଖଳାରେ ଯାତ୍ରୀ ସମାପନ ହୋଇଥିଲା। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ, ଖାସ କରି ଆମ ଅନୁଗୁଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ତାଙ୍କ ଅପାର କରୁଣାରୁ ଆମ ସମସ୍ତ ଭକ୍ତଙ୍କ ମନସ୍କାମନା ପୂରଣ ହେଉ ଏବଂ ତାଙ୍କରି ଆଶୀର୍ବାଦରୁ ଆମ ଅନୁଗୁଳର ବିକାଶ ଧାରା ଏବଂ ଓଡ଼ିଶାର ବିକାଶ ଧାରା ଆହୁରି ଦ୍ରୁତ ଗତିରେ ଆଗକୁ। ଆପଣ ଦେଖିପାରୁଥିବେ, ସୁରୁଖୁରୁରେ ଆଜି ଆମ ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ରଠାରେ ତିନି ଗୋଟି ରଥ, ଯାହାକି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ଅତି ସୁନ୍ଦର ଭାବରେ ଭକ୍ତଙ୍କର ଗହଣରେ ରଥଟଣା ଚାଲିଅଛି। ଆଉ ଅଳ୍ପ ସମୟ ମଧ୍ୟରେ ରଥଟଣା ଶେଷ ହେବ ଏବଂ ସମସ୍ତ ଭକ୍ତ ଆଜି ଅତି ଖୁସି ଏବଂ ଆନନ୍ଦରେ ଆଜି ରଥ ଟାଣି ନିଜ ରଥଯାତ୍ରାକୁ ପାଳନ କରିବେ।
ଜୟ ଜଗନ୍ନାଥ। ମୁଁ ସତ୍ୟବାନ ବରାହ, ପୂର୍ବତନ ସଭାପତି, ମନ୍ଦିର ପରିଚାଳନା କମିଟି। ଏବେ ଆମର ଆଜି ମହା ଆଡ଼ମ୍ବରରେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ସକାଳେ 6ଟାରେ ସୂର୍ଯ୍ୟ ପୂଜା, ମଙ୍ଗଳାଚରଣ, ତାପରେ 2ଟା 2:30 ବେଳକୁ ଆମର ରାଜା ଆସି ଛେରାପହଁରା କଲେ ତିନି ଠାକୁରଙ୍କୁ। ଆଜି ବହୁତ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ ଲୋକ ସଂଖ୍ୟା ବୃଦ୍ଧି ହେଉଛି। ଆଜି 50,000ରୁ ଅଧିକ ଲୋକ ବଅଁରପାଳ ରଥଯାତ୍ରାରେ ସମାଗମ ହୋଇଛନ୍ତି। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀମାନେ ବିଭିନ୍ନ ପ୍ରକାର ପାଣି, ପଣା ପାଣି, ଖାଇବା ଜିନିଷ ସବୁ ଲୋକମାନେ ଦେଇକି ମହା ଆନନ୍ଦ ଉଲ୍ଲାସରେ ଆଜି ଯାତ୍ରାଟି ସମ୍ପୂର୍ଣ୍ଣ ହୋଇଛି। ଜଗନ୍ନାଥଙ୍କର କୃପା। ଏହି ବଅଁରପାଳ ପାଞ୍ଚଗଡ଼ବାସୀ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଯାତ୍ରାଟି ସମ୍ପୂର୍ଣ୍ଣ ହୋଇଛି।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ ମହାପାତ୍ର। ଆମର ପ୍ରଥମେ ଏଇ ରଥଯାତ୍ରାଟି 2012 ମସିହାରେ ଆରମ୍ଭ କରିଥିଲୁ, ବର୍ତ୍ତମାନ 11 ବର୍ଷ ହେଲା ଚାଲିଛି। କିନ୍ତୁ ସବୁଠୁ ଆନନ୍ଦର ବିଷୟ ଯେ ଚଳିତ ବର୍ଷ ଏତେ ଟାଣ ଖରା ସତ୍ତ୍ୱେ 50,000 ଉର୍ଦ୍ଧ୍ୱ ଦର୍ଶକ ଏଇ ପଞ୍ଚଶ୍ରୀ କ୍ଷେତ୍ରରେ ଏକତ୍ରିତ ହୋଇ ଆମ ରଥଯାତ୍ରାକୁ ଉପଭୋଗ କରିଛନ୍ତି। ଏବଂ ସ୍ପେଶିଆଲି ହେଉଛି ମା ମାନେ ଆମର ସୁଭଦ୍ରା ରଥକୁ କେବଳ ମା ମାନେ ଏଠି ଟାଣନ୍ତି। ଏବଂ ଯେତିକି ଆମର ପରିଚାଳନା ସମିତିରେ ସମସ୍ତ ସଭ୍ୟମାନେ ସମସ୍ତେ ଏକତ୍ରିତ ହୋଇ ତାକୁ ମନ ପ୍ରାଣ ଦେଇ କେମିତି ସକ୍ସେସ୍ ହେଇପାରିବ, ସୁଚାରୁ ରୂପେ ରଥଯାତ୍ରା ହେଇପାରିବ, ବହୁତ ଆପଣ ଚେଷ୍ଟା ଦୀର୍ଘ ମାସ ହେଲା ପ୍ରତିବଦ୍ଧ କରିଛନ୍ତି। ଏବଂ ଆଜି ମଧ୍ୟ ସେମାନେ ଆପଣ ଚେଷ୍ଟା କରିଛନ୍ତି କେମିତି ରଥଯାତ୍ରା ସୁରୁଖୁରୁରେ ଲାଗିବ। ଯାହା ହଉ, ଯେ ଜଗନ୍ନାଥଙ୍କର ଅପାର କୃପା, ପାଗଟି ଭଲ ଅନୁକୂଳ ଦେଲା ଶେଷ ମୁହୂର୍ତ୍ତରେ ଏବଂ ତିନି ରଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ପହଞ୍ଚିଛି। ଏଥିପାଇଁ ଆମେ ପୋଲିସ ତରଫ ଆମେ ଆଡ଼ମିନିଷ୍ଟ୍ରେଟିଭ ଇଏରୁ ପୋଲିସ ବାହିନୀ, ଇଲେକ୍ଟ୍ରିକ୍ ବାହିନୀ ସମସ୍ତେ ଯାହା ପାରୁ ତାଙ୍କୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।